ନମସ୍କାର, ଆଜି ମୁଁ ପାଳୁଅର ଦୁଇ ପ୍ରକାରର ରେସିପି ନେଇକି ଆସିଛି। ଗୋଟେ ହେଲା ପାଳୁଅର ସରବତ ନେଇକି ଆସିଛି, ଆଉ ଗୋଟେ ପାଳୁଅର ବର୍ଫି ବା ଆପଣ ଆକୁ ତିଖିରି ମଧ୍ୟ କହିପାରିବେ। ଖାସ୍ କରିକି ଖରା ମାସରେ ଆମେ ଏମିତି ପାଳୁଅର ସରବତ ପିଇଥାଉ, ପାଳୁଅର ବର୍ଫି ବନେଇକି ଏମିତି ଖାଇଥାଉ। ଆଉ ଓଷା ବ୍ରତ କରିଛନ୍ତି ଯଦି ଆପଣମାନେ, ତ ନିଶ୍ଚିତ ଆକୁ ଖାଇବା ଦରକାର, ପେଟ ଥଣ୍ଡା ରହିବ ଆକୁ ଆପଣ ଏମିତି ବନେଇ କରି ଖାଇଲେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପାଳୁଅ ରେସିପି। ତ ଏଥିପାଇଁ ପ୍ରଥମେ ମୁଁ 2 ଚାମଚ ପାଳୁଅକୁ ଏମିତି ବତୁରେଇ ଦେଉଛି। ତ ଆକୁ ଏମିତି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେଇଛି। ତାପରେ ଆକୁ ଦେଢ଼ ଘଣ୍ଟା ପରେ ଖୋଲିକରି ଦେଖୁଛି, ତ ବଢ଼ିଆ ଭାବରେ ବତୁରି ଯାଇଛି ପାଳୁଅଟି ମୋର। ତାପରେ ହାତରେ ଆକୁ ଏମିତି ଚକଟି ଦେଉଛି। ଏଠି ମୁଁ ଗୋଟେ ଗ୍ଲାସ୍ ପାଳୁଅର ସରବତ କରିବି, ସେଇ ହିସାବରେ ମୁଁ 2 ଚାମଚ ବତୁରେଇ ଦେଇଥିଲି। ତାପରେ ଆକୁ ଏମିତି ଚା ଛଙ୍କାରେ ଦେଇକି ଛାଣି ଦେଉଛି। ଯେଉଁ ସବୁ ଖଦଡ଼ ଅଂଶ ଗୁଡ଼ିକ ଥିବ, ସେସବୁ ଗୁଡ଼ିକ ଏମିତି ଉପରେ ରହିଯିବ। ତ ଟିକେ ଏଥିରେ ପାଣି ମିଶାଇ ଦେଉଛି, ଯାହାଦ୍ୱାରା ଇଏ ବଢ଼ିଆ ଭାବରେ ତଳକୁ ବାହାରି ଆସିବ। ତ ଖଦଡ଼ ଅଂଶକୁ ଏବେ ମୁଁ ଫିକି ଦେଉଛି। ତାପରେ ଏଥିରେ ମୁଁ ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ଦେଉଛି। ଏଇ ସରବତଟି ଆପଣ ଅତି ସହଜରେ ବନେଇ ପାରିବେ। ତ ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ଦେଇଛି, ତାର ମଞ୍ଜିକୁ ଏମିତି ବାହାର କରିଦେଇଥିଲି। ତାପରେ ଏଥିରେ ମୁଁ ମିଠା ଯେତିକି ପସନ୍ଦ କରିବି, ସେ ଅନୁସାରେ ଚିନି ଦେଇଦେଉଛି। ମୁଁ ଏଠି ଦେଢ଼ ଚାମଚ ଚିନି ଦେଇଦେଇଛି। ତାପରେ ଆକୁ ଏମିତି ଫେଣ୍ଟି ଦେଉଛି। ତାପରେ ଏଥିରେ ମୁଁ ଥଣ୍ଡା ପାଣି ଦେଇଦେଉଛି। ଥଣ୍ଡା ପାଣି ଦେଇକି ଆକୁ ଏମିତି ଫେଣ୍ଟି ଦେଇଛି। ଏଥିରେ 2 ଖଣ୍ଡ ଏମିତି ବରଫ ଦେଇଦେଇଛି। ଥଣ୍ଡା ଥଣ୍ଡା ପିଇବାକୁ ବହୁତ ଭଲ ଲାଗିବ ଏଇ ସରବତଟି। ସଙ୍ଗେ ସଙ୍ଗେ କମ୍ ସମୟ ମଧ୍ୟରେ ପାଳୁଅର ସରବତଟି ମୋର ରେଡ଼ି ହେଇଯାଇଛି। ଆ ଉପରେ ଏମିତି ଲେମ୍ବୁ ଦେଇକି ସଜେଇ ଦେଇଛି। ତ ଏମିତି ହିଁ ସରବତ ବନେଇକି ପିଅନ୍ତୁ, ପେଟ ଥଣ୍ଡା ରହିବା ସହିତ ବଡ଼ିକୁ ଏନର୍ଜି ମିଳିବ। ତାପରେ ଏଠି ମୁଁ ଗୋଟେ ବଡ଼ କଂସା ନେଇଯାଇଛି। ଏଥିରେ ମୁଁ ଦେଢ଼ କପ୍ ପାଳୁଅକୁ ଦେଇଦେଉଛି। ତ ଯେତିକି ତିଖିରି ବନେଇବି, ସେଇ ଅନୁସାରେ ପାଳୁଅକୁ ନେଇଯାଇଛି। ତାପରେ ଅଧିକ ଟିକେ ପାଣି ଦେଇଦେଇଛି, ଯେମିତି ବୁଡ଼ି କରି ରହିବ। ତାପରେ ଆକୁ ଏମିତି ବତୁରେଇ ଦେଉଛି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ତ ଇଏ ଦେଢ଼ ଘଣ୍ଟା ଏବେ ହେଇଯାଇଛି, ବତୁରି ଯାଇଛି ବଢ଼ିଆ ଭାବରେ। ତାପରେ ଆକୁ ଏମିତି ଚାମଚରେ ଖଣ୍ଡ କରିକି ଦେଖାଉଛି, ତ ଚାମଚରେ ପୁରା ବିଳି ଯାଉଛି। ହାତରେ ଆକୁ ଏମିତି ଦଳି ଦେଉଛି। ତ ଇଏ ପୁରା ଚକଟି ହେଇଗଲା ପରେ ଆକୁ ଏମିତି ଚା ଛଙ୍କାରେ ଛାଣି ଦେଉଛି। ଯାହା ସବୁ ଖଦଡ଼ ଅଂଶ ଗୁଡ଼ିକ ଥିବ, ସେସବୁ ଗୁଡ଼ିକ ଏମିତି ରହିଯିବ ଉପରକୁ। ଉପରକୁ ଯେଉଁ ପାଳୁଅର ବେଟର ଗୁଡ଼ିକ ରହିଯାଇଛି, ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ତାପରେ ଆକୁ ଏମିତି ଚାମଚରେ ଚଲେଇ ଦେଉଛି। ତ ଖଦଡ଼ ଅଂଶ ଗୁଡ଼ିକ ଏମିତି ଉପରକୁ ରହିଯାଇଛି ଆଉ ପାଳୁଅଟି ବଢ଼ିଆ ଭାବରେ ବାହାରି ଆସିଛି। ତାପରେ ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। ଏବେ ଗୋଟେ ଥାଳି ନେଇଯାଇଛି। ଏ ଥାଳିରେ ମୁଁ କିଛି ରିଫାଇନ୍ ତେଲ ଏମିତି ବୁଲେଇ ଦେଇଛି, ଯାହାଦ୍ୱାରା ପାଳୁଅର ତିଖିରି ଟିକେ ସହଜରେ ବାହାରିଯିବ। ଆପଣ ଏଠି ଘିଅ ମଧ୍ୟ ଦେଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ତିଖିରିକି ଦେଇପାରିବେ। ଏଠି ମୁଁ ଅଧା ଲିଟର କ୍ଷୀରକୁ ଏମିତି ଫୁଟେଇ ଦେଇଥିଲି। ତ କ୍ଷୀରଟି ମୋର ଫୁଟି ଯାଇଛି। ତାପରେ ଏଥିରେ ମୁଁ ଚିନି ଦେଇଦେଉଛି। ତିଖିରିରେ ଟିକେ ମିଠା ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଗୋଟେ ବଡ଼ ଗିନା ଏଥିରେ ଚିନିକୁ ଦେଇଦେଇଛି। ତ ଟିକେ ଆକୁ ଏମିତି ଫୁଟେଇ ଦେଉଛି। ତ ଫୁଟି ଆସିଲାନି, ଆକୁ ଟିକେ ଏମିତି ଚଲେଇ ଦେଉଛି। ଏପଟେ ପାଳୁଅର ମଣ୍ଡ ଯେଉଁ ଛାଣି କରି ରଖିଥିଲି, ତାକୁ ଏମିତି ଗୋଟେ ହାତରେ ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ତ ମଣ୍ଡକୁ ଏମିତି ଚାମଚରେ ଟିକେ ଗୋଳେଇ ଦେଇଛି, ଯାହାଦ୍ୱାରା ଇଏ ତଳକୁ ଟିକେ ଯେଉଁ ବସି ଯାଇଥିବ, ସେସବୁ ଗୁଡ଼ିକ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ତ ସିମ୍ କରିକି ଏମିତି ଗୋଟେ ହାତରେ ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲାଉଥିବି। ଚଲା ବିଲକୁଲ ବି ବନ୍ଦ କରିବେ ନାହିଁ, ନହେଲେ ବିଣ୍ଡା ପଡ଼ିଯିବ। ତ ଇଏ ସଙ୍ଗେ ସଙ୍ଗେ ହେଇଯାଇଥାଏ। ତ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଗାଢ଼ା ହେଇ ଆସିଲାଣି। ତ ଆଉ ଟିକେ ଗାଢ଼ା ହେବା ଯାଏ ଆକୁ ଏମିତି ଚଲାଉଥିବି। ତ ଏତିକି ହିଁ କନସିଷ୍ଟାଣ୍ଟ ରଖିବି, ଯାହାଦ୍ୱାରା ବର୍ଫିଟି ବଢ଼ିଆ ଭାବରେ ହେବ। ଆକୁ ବେଶୀ ଗାଢ଼ା କରିବା ନାହିଁ। ଆପଣମାନେ ଦେଖିପାରୁଥିବେ, ଏତିକି ହିଁ କନସିଷ୍ଟାଣ୍ଟ ରଖିବେ। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଥାଳିରେ ଯେଉଁ ତେଲ ମାରିକି ରଖିଥିଲି, ତା ଉପରେ ଏମିତି ଏଇ ବେଟରକୁ ଦେଇଦେଉଛି। ଆପଣ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ, ନଡ଼ିଆ ମଧ୍ୟ କୋରିକି ଦେଇପାରିବେ। ମୁଁ କିନ୍ତୁ ଖାଲି ଏମିତି ଏଇ ପାଳୁଅର ତିଖିରିକୁ ବନେଇ ଦେଉଛି। ତ ଥାଳିରେ ଏମିତି ଅଧା ଦେଇଦେଇଛି, ଆଉ ଅଧା ଯେଉଁ ରହିଯାଇଛି ତାକୁ ଆଉ ଗୋଟେ ଥାଳିରେ ଦେଇଦେବି। ତାପରେ ଆକୁ ଏମିତି ପ୍ଲେନ୍ କରିଦେଉଛି। ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଫ୍ୟାନ୍ ଆଗରେ ରଖିଦେଉଛି। ଥଣ୍ଡା ହେଇଗଲା ପରେ ଆକୁ ଫ୍ରିଜରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ତ ଏଠି ମୁଁ ଫ୍ରିଜରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ଆକୁ ଆପଣ ଖାଲି ମଧ୍ୟ ଏମିତି ବାହାରେ ଥଣ୍ଡା କରିପାରିବେ। ତ ଫ୍ରିଜରେ ରଖିଲା ପରେ ଇଏ ବଢ଼ିଆ ଭାବରେ ପିସ୍ ପିସ୍ ହେଇକି କାଟି ହେଇଯାଉଛି। ତ ଆକୁ ମୁଁ ଠିକିରି ସେପ୍ରେ ଏମିତି କାଟି ଦେଉଛି। ଦେଖିଲେ ତ, ବହୁତ ସହଜରେ ଏଇ ପାଳୁଅର ବର୍ଫିଟି ରେଡ଼ି ହେଇଯାଇଛି। ଆକୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପୁରା ନରମ ତୁଲତୁଲିଆ ହେଇ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପେଟ ଥଣ୍ଡା ରହିବ। ତ ଆପଣମାନେ ଏମିତି ଖରା ମାସରେ କିଛି ଓଷା ବ୍ରତ କରିଛନ୍ତି, ତ ଏମିତି ପାଳୁଅର ବର୍ଫି ବନିକି ଖାଆନ୍ତୁ। ପେଟ ଥଣ୍ଡା ରହିବା ସହିତ ଏନର୍ଜି ମଧ୍ୟ ମିଳିବ ଆଉ ତୁଲତୁଲିଆ ନରମ ମଧ୍ୟ ହେଇଛି ଏଇ ପାଳୁଅର ବର୍ଫିଟି। ଆକୁ ଆପଣ ଖାଲି ଖରା ମାସରେ ନୁହେଁ, ଯେକୌଣସି ଟାଇମ୍ରେ ମଧ୍ୟ ଏମିତି ବର୍ଫି ବନେଇକି ଖାଇପାରିବେ।
ତ ମୋର ଏଇ ପାଳୁଅର ବର୍ଫି ଆଉ ସରବତ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।